ଦୈନିକ ଜଳପତନ ବୃଦ୍ଧି ହେବା ସହ ଜଳବାୟୁର ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି, ଯାହାଫଳରେ ସମୁଦ୍ର କୂଳ ଦିନକୁ ଦିନ ଲଙ୍ଘୁଛି। କୂଳମୁହାଁ ସମୁଦ୍ର ପାଇଁ ଦିନକୁ ଦିନ ସଙ୍କୁଚିତ ହେଉଛି ବେଳାଭୂମି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଚେପଲ୍ଲୀ ଗାଁ, ଗଞ୍ଜାମ ବ୍ଲକର ପୋଡ଼ମପେଟା, ଚିକିଟି ବ୍ଲକର ରାମାୟାପାଟଣା ନିକଟ ସମୁଦ୍ର କୂଳରେ ରହିଥିବା ଯୋଗୁଁ ସମୁଦ୍ର ଧୀରେ ଧୀରେ କୂଳ ଖାଇବାରେ ଲାଗିଛି। ଏପରିକି ବହୁ ଘର ସମୁଦ୍ରରେ ଲୀନ ହୋଇଯାଇଛି। ଦିନକୁ ଦିନ ସମୁଦ୍ରର ଉଚ୍ଚ ଜୁଆର ଉଠୁଥିବାରୁ ତଟବର୍ତ୍ତୀ ଗାଁଗୁଡ଼ିକ ବିପଦରେ ରହିଛି। ଗଞ୍ଜାମ ବ୍ଲକର ପୁରୁଣାବନ୍ଧଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ଏବେ ଦ୍ରୁତ ଗତିରେ ଅବକ୍ଷୟ ଘଟୁଛି। ଗଞ୍ଜାମ ବ୍ଲକର ପାଳିବନ୍ଧ ପଞ୍ଚାୟତର ପୋଡ଼ମପେଟା ଗାଁ ପୂର୍ବରୁ ସମୁଦ୍ରରେ ଲୀନ ହୋଇଯାଇଛି। ଏଠାରେ କିଛି ବର୍ଷ ପୂର୍ବରୁ ୫୦୦ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ୪୦୦ରୁ ଉର୍ଦ୍ଧ୍ୱ ଘର ସମୁଦ୍ରରେ ଲୀନ ହୋଇଯାଇଛି। ଆଉ କିଛି ଗଲେ ଆଉ ସବୁ ଘର ସମୁଦ୍ରରେ, ଆଉ କିଛି ଦିନ ଚାଲିଯିବା ପରେ ବୋଧହୁଏ ଲାଗୁଛି ଯେ ସମୁଦ୍ରର ଆଁ ଭିତରେ ଇଏ ସମସ୍ତ ଘର ବି ଲୀନ ହୋଇଯିବ। ଯଦିଓ ଏବେ ସେଠାରେ ଜନବସତି ନାହିଁ, ସେମାନଙ୍କୁ ଏଠାରୁ ପ୍ରଶାସନ ପକ୍ଷରୁ ପରିବାରକୁ ଉଠାଯାଇ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏବେ ପୋଡମପେଟା ଠାରୁ ବଟେଶ୍ୱର ବେଳାଭୂମି ପର୍ଯ୍ୟନ୍ତ ଦୈନିକ କୂଳ ଖାଉଛି। ଗାଁଠାରୁ ସମୁଦ୍ର ପୂର୍ବରୁ 1 କିଲୋମିଟର ଦୂରରେ ରହିଥିବା ବେଳେ ଏବେ ଗାଁ ନିକଟରେ, ଯାହାଫଳରେ 7 ଖଣ୍ଡ ଗାଁ ଗୋଖରକୁଦା, କଣ୍ଟିଆଗଡ଼, ମୟୂରପଦା, ନୀଳାଦ୍ରିପୁର, ଖଟୁଆକୁଦା, ପୁରୁଣାବନ୍ଧ ଏବଂ ପାଳିବନ୍ଧ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସରୋଜ ସାମଲ।
ଆ ଭିତରେ ଗୋଟିଏ ଗୋଟିଏ ଘର। ଆମେ ଅଛୁ ବର୍ତ୍ତମାନ ପୋଡ଼ମପେଟା, ଯୋଉ ଗଞ୍ଜାମ ବ୍ଲକର। ଏଠି ଦିନ ଥିଲା ୪୦୦ରୁ ୫୦୦ ଘର, ବର୍ତ୍ତମାନ ଦେଖିବେ ଆଉ ଘର ନାହିଁ। ବର୍ତ୍ତମାନ ସମୁଦ୍ରରେ ଲୀନ ହେବା ପାଇଁ ଗଲାନି ଗୋଟିଏ ଗୋଟିଏ ଘର। ଦେଖନ୍ତୁ, ଯଦି ଏଠାରେ ଜନବସତି ଅବଶ୍ୟ ନାହିଁ, କିନ୍ତୁ ଏଠାରୁ ପାଖାପାଖି ଆଉ ଯୋଉ ୭ ଖଣ୍ଡ ଗାଁ ରହିଛି, ପାଳିବନ୍ଧ ପଞ୍ଚାୟତର ଯୋଉ ୭ ଖଣ୍ଡ ଗାଁ ବର୍ତ୍ତମାନ କୂଳ ଲମ୍ବିବା ଯୋଗୁଁ ବର୍ତ୍ତମାନ ୭ ଖଣ୍ଡ ଗ୍ରାମବାସୀ ମନ ଏବେ ଚିନ୍ତାରେ ଘେରି ଯାଇଛି ଏବଂ ସେମାନେ ଦେଖିପାରୁଥିବେ ସମୁଦ୍ରରେ କିପରି ଗୋଟିଏ ଗୋଟିଏ ଘର ଲୀନ ହେବାକୁ ଗଲାନି। ଆଉ ଆମେ ଅଛୁ ସେଇ ପୋଡ଼ମପେଟା ଏ ସମୁଦ୍ର କୂଳରେ ଅଛୁ, ଯେଉଁଠାରେ ଏଠାରେ ଦିନେ ଜନବସତି ଥିଲା ଏବଂ ପାଖାପାଖି ୪୦୦ରୁ ୫୦୦ ଘର ଥିଲା ଏବଂ ବର୍ତ୍ତମାନ ଦେଖିବେ ଗୋଟିଏ ଘର ନାହିଁ। ବର୍ତ୍ତମାନ ୪୦-୫୦ ଘର ଆଉ ଅଛି, କିନ୍ତୁ ଆଉ କିଛି ଦିନ ଗଲେ ହୁଏତ ସେ ଘର ମଧ୍ୟ ସମୁଦ୍ରରେ ଲୀନ ହୋଇଯିବ। ଏବଂ ଅତି ଦେଖିବେ ଅତି ନିକଟରେ ମଧ୍ୟ ଏ ଘର ସବୁ ଲୀନ ହୋଇ ସମୁଦ୍ର ଆସିଥିଲା। ଏବଂ ଆମେ ଅଛୁ କିଛି ଗ୍ରାମବାସୀ ସହିତ ଆଲୋଚନା କରିବା ଏବଂ ସେ କ'ଣ କହିବେ, ସେମାନେ ଆଗରୁ କୋଉଠି ସମୁଦ୍ର ଥିଲା, ବର୍ତ୍ତମାନ ସମୁଦ୍ର କେମିତି ଅଛି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିଥିବେ ଏଠି ପ୍ରାୟ ୫୦୦ରୁ ୬୦୦ ଘର ପ୍ରାୟ ଥିଲା, କିନ୍ତୁ ଏବେ ଗୋଟିଏ ମାତ୍ର ମାସେ ୨ ମାସ ମଧ୍ୟରେ ତାହିଁରୁ ୩୦୦ରୁ ୪୦୦ ଘର ସମୁଦ୍ର ମଧ୍ୟରେ ଲୀନ ହୋଇସାରିଲାଣି। ଆପଣ ଯଦି ଏବେ ଦେଖିବେ ଆଉ ମାତ୍ର ୪୦-୫୦ଟି ଘର ଅଛି। ଏହା ସହିତ ଆମ ଅଞ୍ଚଳର ମୁଖ୍ୟ କୁହାଯାଉଥିବା ଜୀବିକା ଯାହାକୁ କୁହାଯାଉଥିଲା କାଜୁ ଜଙ୍ଗଲ, ଝାଉଁ ଜଙ୍ଗଲ, ତାହା ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେଲାଣି। ବର୍ତ୍ତମାନ ବର୍ଷା ସିଜନ ଆସିବା ପୂର୍ବରୁ ଯେଉଁ ମାତ୍ରାରେ କୂଳ ଲଂଘୁଛି, ହୁଏତ ଆଗକୁ ତାହା ଜନବସତି ଆଡ଼େ ମାଡ଼ି ଯାଇପାରେ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ତଥା ଆମର ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟିର ସଭାପତି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ।
ଆଜ୍ଞା, କ'ଣ ହେଇଛି, ଆମର ଯୋଉ ସମୁଦ୍ରରେ କଇଁଚ ଅଲରେଡି ଯୋଉ ଉଠୁଛି ବୋଲି କହୁଛନ୍ତି, ଆଉ ସେ ଫେସ୍ ନାହିଁ, ଆଉ କଇଁଚ ଉଠି ଆଉ କେବେ ଉଠିବେନି। ସେ ଆଉ ଘର ଭାଙ୍ଗିଲାଣି।
ଘର ମଧ୍ୟ ସବୁ ଭାଙ୍ଗିଗଲାଣି ମଧ୍ୟ।
ତା କଇଁଚ ଉଠିବା ପାଇଁ ହେଲି ସେମାନେ ଯୋଉ କଥା କରୁଛନ୍ତି, ଲୋକ ପୁରା ଗାଁ ଗଣ୍ଡା ସହିତରେ ଭାସିଯିବ। ଏବେ ଗାଁ ମୁହାଁ ହେଲାଣି ସମୁଦ୍ର, ଆଉ କିଛି ଆଉ ୨ ମିଟର ୩ ମିଟର ହବ ସବୁ ଉଚ୍ଚା ଅଛି, ସେତିକି ଖାଇଗଲା ପରେ ଆମ
ସମୁଦ୍ର କେତେ କିଲୋମିଟର ଥିଲା, ବର୍ତ୍ତମାନ ଆଉ କେତେ ଅଛି? ଆଉ
ସମୁଦ୍ର କିଲୋମିଟରଟେ ଆଗକୁ ପଳେଇ ଆସିଛି। ସମୁଦ୍ର କିଲୋମିଟରଟେ କିଲୋମିଟରଟେ ଦୂରରେ ଥିଲା, ଏବେ ପାଖକୁ ପଳେଇ ଆସିଲାଣି।
କେତେ ଦୂର ଥିଲା ସମୁଦ୍ର? ବର୍ତ୍ତମାନ
ଆମର ପାଳିବନ୍ଧ ପଞ୍ଚାୟତକୁ ବହୁତ ବିପଦ।
ଏଇଟା ରହିଥିଲେ ଆମ ପୂର୍ବ ଗାଁ, ଏଇଟା କଦା ଗାଁରେ ଏଇଟା ଥିଲେ। ଆମ ସମୁଦ୍ର ଯେମିତି ଯେତେ ମାଡ଼ିକି ରହିଲା, ଆମେ ସମସ୍ତେ ଡରିକିରି ତରିକିରି ସରକାର ନଡ଼ା କଲେ, ସରକାର ଘର କଲେ, ସେ ମୟୂରପଦ ଆଡ଼େ ପଳାଇଲେ।
ଦେଖନ୍ତୁ, ଆମେ ଯେତେବେଳେ ଛୋଟବେଳେ ଥିଲେ ସମୁଦ୍ର ବହୁତ ଦୂରରେ ଥିଲା।
ବେଶୀ ଦେଲେ, ଏବେ ଆଇଛି ୨ କିଲୋମିଟର ରାସ୍ତା ଖାଇ ଦେଇଛି। ଯେତେ ଗାଁ ୫୦୦ ଘର ଏଇଟା ଥିଲା, ଏବେ ସବୁ ବର୍ତ୍ତମାନ ଅଧେ ଘର ଯାଇଛି, ଅଧେ ଘର ଏବେ ଏଠି ରହିଛି।
ଦେଖନ୍ତୁ, ପ୍ରତିଦିନ ଗୋଟେ ଗୋଟେ ଘର ଲୀନ ହେଇଯାଉଛି।
ହଁ, ପ୍ରତି ଏ ବର୍ଷ ଏବେ ୧.୫ ମିଟର ଅଧେ ଖାଇଲା, ଏବେ ଖାଇଛି। ସେଥିପାଇଁ ଏଇଟାର ଯାହା ଘର ଅଛି, ଯାହା ଘର ନାହିଁ, ତାଙ୍କ ମଧ୍ୟ ଡରିକିରି ଏଇଟା ରହିପାରିବୁନି।
ଆମକୁ ଏଇଠି ସମୁଦ୍ରକୁ କଣ ହେଲେ ପତ୍ର ସବୁ ଦିଆହବ ହେଲେ ଆକ୍ସୁଲ କୋର୍ଟରେ କେମିତି କରାହେଇଛି, ଏଇଠି ସେ ଦ୍ୱାର ଏଇଠି କରାହବ ହେଲେ ଆମେ ଟିକେ ବଞ୍ଚିପାରିବୁ।
ନହେଲେ ଆଉ ମାଡ଼ିକି ଆଉ 3 କିଲୋମିଟର ଖାଇଗଲେ ଆମେ ଆଉ କୁଆଡ଼େ ଯିବୁ?
ଭୟ ଲାଗୁଥିବ ମଧ୍ୟ।
ସେଇଟା।
ହଁ, ନିଶ୍ଚିତ ଆମେ ଶୁଣୁଥିଲେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ସିଧାସଳଖ ଆଉ କିଛି ଦୃଶ୍ୟ ବି ମଧ୍ୟ ଦେଖେଇବା, ଯୋଉଠି ଦେଖିବେ ଯୋଉ ଦିନେ ଥିଲା ଏଠାରେ ଜନବସତି ହେଇକି ଥିଲା। ଆପଣ ସିଧାସଳଖ ଦେଖିବା, ଏଠା ଜନବସତି ନାହିଁ। ଦିନେ ଦିନେ ଘର ସବୁ ଭାଙ୍ଗି ଯାଉଛି, ସମୁଦ୍ରରେ ଲୀନ ହେଇଯାଉଛି। ଆମେ ସେଇ ଦୃଶ୍ୟ ଦେଖେଇବି, ଦେଖନ୍ତୁ। ଏଇ ଦେଖନ୍ତୁ, ସମୁଦ୍ରରେ କେମିତି ଦିନକୁ ଦିନ ଲୀନ ହେଇଯାଉଛି ଏବଂ ସମୁଦ୍ର ପଥରେ ଯୋଉ ଅଛି, ସମୁଦ୍ର ଗର୍ଭରେ କେମିତି ଆରେ ଗୋଟିଏ ଗୋଟିଏ ଘର, ଦିନକୁ ଗୋଟିଏ ଗୋଟିଏ ଘର। ଦିନେ ଏଠାରେ ୪୦୦ରୁ ୫୦୦ ଘର ଥିଲା ଏବଂ ଗୋଟେ ଗାଁ ଥିଲା ପୋଡ଼ମପେଟା, ଯୋଉଟାକି ପୋଡ଼ମପେଟା ବୋଲି ଆଉ ପରିଚୟ ନାହିଁ। ବର୍ତ୍ତମାନ ଏଠାରେ ସମସ୍ତ ଘର, ପାଖାପାଖି ୭୦ ଭାଗ ଘର ବର୍ତ୍ତମାନ ସମୁଦ୍ରରେ ଲୀନ ହେଇଗଲାଣି। ଆଉ ସିଧାସଳଖ ଦେଖିପାରୁଥିବେ ମଧ୍ୟ, ଦେଖନ୍ତୁ ଏ ଅବସ୍ଥା ଅଛି। ଏବଂ ଏମାନଙ୍କୁ ଯଦି ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଛି, ଅନ୍ୟ ଅଞ୍ଚଳକୁ ନିଆଯାଇଛି, ତଥାପି କେବଳ ପୋଡ଼ମପେଟା ନେଇ ଏବେ ବର୍ତ୍ତମାନ ପୋଡ଼ମପେଟା ଛାଡ଼ିକି ଅନ୍ୟ ଗାଁକୁ ମଧ୍ୟ ଏବେ ସମୁଦ୍ର ଗ୍ରାସ କଲାଣି। ଏବଂ ପାଖାପାଖି ପାଳିବନ୍ଧ ଯୋଉ ୭ ଖଣ୍ଡ ଗାଁ ଅଛି, ଆଉ ସେଟା ଯୋଉ ୭ ଖଣ୍ଡ ଗାଁ ଅଛି, ତା ଗାଁକୁ ମଧ୍ୟ ଏବେ କୂଳ ଲଂଘୁଛି ଏବଂ ସମସ୍ତେ ଭୟଭୀତ ଅବସ୍ଥା ଦେଇ ଆଉ ତୁରନ୍ତ ବିହିତ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ନଚେତ ଏ ଯୋଉ ଅଛି ଗଞ୍ଜାମ ବ୍ଲକର କିଛି ପଞ୍ଚାୟତ ସମୁଦ୍ରରେ ଲୀନ ହୋଇଯିବ। ଛତ୍ରପୁର ସରସାମ ରିପୋର୍ଟ, ନ୍ୟୁଜ୍ 7।